ଚାଲନ୍ତୁ ଦେଖିବା ଆମ ନଣନ୍ଦ କ'ଣ କରୁଛନ୍ତି। ଅନା ଅନା ନଣନ୍ଦ ଅନା।
ତାକୁ ଟିକେ ଦେଖେଇଦେ। ଫ୍ରିଜ ସଫା ଚାଲିଛି। ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ପୁଚ।
ଅଣ୍ଡା ପୁଚ ନା ପଚ? ଏ ଛବି କଞ୍ଚା ଅଣ୍ଡାକୁ ଖାଇବ?
ଏ ଛବିଟା ଏଡ଼ିକି ଆସିନି, ମୁଁ ଜାଣିନଥିଲି। ସେ ସେଇଭଳିଆ ହେଲା ତ ପୁରା ଟାଇଟ୍ ହେଇଥିଲା।
ସେ ଖାଇକି ଲାଭ
ପଚାରିକି ଆସିବ। ହାଏ ଫ୍ରେଣ୍ଡସ୍, କି କୁଣିଆ ମତରେ ଆସୁତ ତୁ କର କର। ଷ୍ଟାର୍ଟ ହେଲା।
ହଁ, ନଣନ୍ଦ ଆମର ଛାଡ଼ି ଘର ଛାଡ଼ି ପଳଉଛନ୍ତି। କୁଆଡ଼େ ଯାଉଛ? ଯାଅନି, ଯାଅନି, ଘର ଛାଡ଼ିକି ଯାଅନି, ବାହା କରିଦେବୁ ଶୀଘ୍ର। ପଳେଇଗଲା।
ବସିକି ତାଙ୍କ ଅମୁଲି ଖିଆ ଚଲେଇଛନ୍ତି।
ଓଇ ଓଇ, ଇଏ କିଏ ଦେଖିଲେ?
ମୋ ବାଲୁରି କାଇଲ।
କହିବି କଣ?
କଣ କହିବେ? ଆଜି ସବୁ କଣ ରୋଷେଇବାସ ହଉଛି, ଆଇଟମ ସବୁ କଣ?
ଆଜି ଏଇଟା ହବ, ଜିରା ଗୁଣ୍ଡ ହବ ଆଜି। ଆଜି ଆମର ସପ୍ତମୀ, କିଛି ନନଭେଜ ନାହିଁ, ସବୁ ଭେଜ ଉପରେ ହବ। ଏଇଟା ଜିରା ଗୁଣ୍ଡ ହବ। ଏଠି ଗୋଟେ ସୋରିଷ ମସଲା, ଲଙ୍କା, ଟମାଟୋ ଫମାଟୋ ପଡ଼ିକି ଗୋଟେ ଭେଣ୍ଡି ଚଟଚଟି ପାଇଁ ହବ। ଆଉ ଜିରା ଗୁଣ୍ଡ, କଦଳୀ ଫଦଳୀ ଭଜା ହବ ଆଉ।
କଦଳୀ ଫଦଳୀ ଭଜା ହବ।
ଶାଗ ଭଜା ଚାଲିଛି। ଆରେ, ଏଠୁ କାଟିଦେଲା। ଶାଗ ଭଜା ପୁରା ଦେଇଛି। ଶାଗ କଟା କରିଦେଲା, ଶାଗ ଭଜା ପୁରା ଚେଞ୍ଜ ଚେଞ୍ଜ କରିଦେବୁ ଆଉ। କେତେ ସୁନ୍ଦର ଭାବରେ ପଛରେ କାଟିଦେବା। କିଛି କୁହ ତମ ଆଇ ବିଷୟଟା କେମିତି ହଉଛି? ହଁ, ସେଇ
ଆଖି ଉଡ଼ିଯିବ।
ବାସନ ଯାକ ଲେଖା ହେଇଯିବ।
ବାସନ ଯେ ବାସି ହେଇଯିବ।
ଏଇ ଗୋପୀ ମାନେ ଯମୁନା କୂଳରେ ସବୁ ପାଣି ଭରୁଛନ୍ତି।
ପାଇପ୍।